Hello friends, good morning. Welcome back to my channel Sweetie dot Swagat. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ପାର୍ଲର ସକାଳୁ ସକାଳୁ। ତ କୃଷ୍ଣାକୁ ଦେଖିପାରୁଥିବେ, କୃଷ୍ଣା ଆମର ଏଇଠି ବସିଯାଇଛି। ତ ଯେହେତୁ ବାପା ଟିକେ ଚୁଟି କାଟୁଛନ୍ତି, ତ ତାକୁ ମୁଁ ଟିକେ ଅଲଗା କରିକି ବସେଇ ଦେଇଛି, କାହିଁକିନା ହଲେଇ ବୁଲା ଦେବ। ଜେଜେକୁ ଏଇନା କ'ଣ ମେସିନ୍ ଲଗେଇଦେବେ। ହେ ଦେଖିଲ, ହେ ଆବାଜ ହେଲା। ତ ଫ୍ରେଣ୍ଡସ୍, ତ ଏବେ ଆମର ବାପାଙ୍କର ଚୁଟି କଟା ସରିଯାଇଛି, ଏବେ ମାନେ ଝାଡ଼ି ଦିଆହେଉଛି ସବୁ। ତ କୃଷ୍ଣ ଆମର ଏପଟେ ଖେଳିବା ପାଇଁ ଲାଗିଯାଇଛି। ତ ଦେଖନ୍ତୁ, ତାକୁ ଶୋଷ ଲାଗିଲାଣି। ତ ଆକ୍ଚୁଆଲି ବାପା କେବେ ବି ଆସନ୍ତିନି ମାନେ ଏପଟେ ମାନେ ଚୁଟି ଫୁଟି କାଟିବା ପାଇଁ। ତ ଏଇଟା ବାଧ୍ୟରେ ଆସିଛନ୍ତି, କାହିଁକି ନା ତ ଫ୍ରେଣ୍ଡସ୍, ଏଇଟା ଏଇଥିପାଇଁ ବାପା ଆସିଛନ୍ତି, ତାଙ୍କର ତ ଆପଣ ଜାଣିଥିବେ, ବାପା କଳା ଚଷମା ଲଗାଉଥିଲେ, ତାଙ୍କର ଆଖି ଅପରେସନ୍ ହେଇଛି। ମାନେ ଆଉ କୁଆଡ଼େ ଗଲେ କାଳେ ପାଣି ଫାଣି ଲାଗିଯିବ, ତ ସେଥିପାଇଁ ତ ସେ ଏଇଠି ଆସିଛନ୍ତି। ତ ଏକାଥରେ ହେୟାର ୱାଶ୍ କରିକି, ହେୟାର କଟ୍ କରିକି, କଲର୍ କରିକି ଏକାଥରେ ଘରକୁ ଯିବେ। ତା ବାପାକୁ କହୁଛୁ।
ଏଇଟା ମୁଣ୍ଡ ରଖିଦେଇ ପଡ଼ିବ।
ତ ଏବେ ଆମକୁ କିଛି ସମୟ ରଖିବା ପାଇଁ ପଡ଼ିବ, ତାପରେ ଆମେ ଘରକୁ ମାନେ ହେୟାର ୱାଶ୍ କରିବା। ତ କଲର୍ କରିକି ଟିକେ ନିଶ ଦାଢ଼ି ବାପା ସବୁ ପୁରା ସେଭ୍ ହେଇଗଲେ। କହୁଥିଲେ ମାସେ କାଳ ହେଲାଣି ସେ ମୁଣ୍ଡ ଧୋଇ ନାହାନ୍ତି, ମାନେ ଡକ୍ଟର ମନା କରିଛି ଯେମିତି ଆଖିରେ ପାଣି ପଡ଼ିବନି, ତ ସେ ମୁହଁରେ ବି ମାନେ ସାବୁନ କି ଫେସ୍ ୱାଶ୍ କିଛି କରୁନାହାନ୍ତି। ତ ଏଠି ଆସିଲା ପରେ ସବୁ ଆଜି ଟିକେ ତାଙ୍କୁ ହାଲକା ଲାଗିବ। ତ କୃଷ୍ଣ ଯେହେତୁ ଏଠି ଗୀତ ବାଜୁଥିଲା, ତ ଇଏ ଏବେ ଏଠି ଡ୍ୟାନ୍ସ କରତେ ଲାଗିଗଲା। ତ ଦେଖନ୍ତୁ ତା ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ତ ଏବେ ଆମର 20 ମିନିଟ୍ ହେଇଯାଇଛି, 20 ମିନିଟ୍ ପାଖାପାଖି। ତ ଆପଣମାନେ ତ ଜାଣିଥିବେ ପାର୍ଲର ଆସିଲା ମାନେ କେତେ ଘଣ୍ଟା ଲାଗେ। ତ ମୁଁ ସେଥିପାଇଁ ଟିକେ ଟିକେ ବ୍ଲଗ୍ସ ହିଁ ନେଉଥିଲି। ତ ବାପାଙ୍କର ଏବେ ଧୀରେ ଧୀରେ ଧୁଆ ଚାଲିବ, ମୁଣ୍ଡ ଧୁଆଟା ଚାଲିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ କେତେ ବଢ଼ିଆ ଧୀରେ ଧୀରେ ଧୋଇ ଦେଉଛନ୍ତି, ମାନେ ଯେମିତି ଆଖିରେ ଟୋଟାଲ୍ ପାଣି ପଡ଼ିବନି।
ज़्यादा गरम तो नहीं सर?
नहीं, चलो।
କ'ଣ ହେଲା ବାବା ଏବେ ଜେଜେର? କ'ଣ ଧୁଆ ହଉଛି? ମୁଣ୍ଡ ଧୁଆ ହଉଛି?
ଏପ୍ରନ୍ ପିନ୍ଧିଛନ୍ତି। ନା, ଖୋଲିବେନି ନା। ହଁ, ଶୀତ ଲାଗିବ।
ଫୋନ
ହୁଁ। ହଁ, ସବୁ ସାମ୍ପୁ ହବ। ସବୁ ସାମ୍ପୁ ହବ।
ଏବେ ଆମର ସାମ୍ପୁ ହଉଛି।
ଆଜ୍ଞା।
ଜେଜେ ଦେଖିପାରିବେନି।
ସେଟା ମୋ ଗାଡ଼ି।
ହୁଁ। ସେଟା ସେଭିଂ ହଉଛନ୍ତି ଜେଜେ।
ହଁ, ଧୋଇଦବା। ତ ଫ୍ରେଣ୍ଡସ୍, ତ ଏବେ ଆମର ବାପାଙ୍କର ଆକ୍ଚୁଆଲି ସେଇ ଯେଉଁ ବ୍ରସ୍ରେ ଲଗାଉନାହାନ୍ତି ସିଏ। ବାପା କହିଲେ କି ଯେ ଯେମିତି ମୋ ଆଖିରେ ପାଣି ପଡ଼ିବନି, ସେଇ ହିସାବରେ ମୋତେ କରିବ। ତ ସେଥିପାଇଁ ସେ ହାତରେ ସବୁ କ୍ରିମ୍ ଏକା ଲଗେଇକି ସେ କରିଥିଲେ। ତ ଦେଖନ୍ତୁ, ଏବେ କ୍ରିଷ୍ଣା ଆମର ଯାଇକି ତାଙ୍କ ପାଖରେ ବସେଇଛି, କେତେ କ'ଣ ହେଲା ସିଏ ଆମକୁ କହିବ।
ସେଟା ଏଇଠି ଥାଉ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଆସିଛୁ ବାହାରକୁ। ତ ଫ୍ରେଣ୍ଡସ୍, କୁହନ୍ତୁ ଆମେ କୁଆଡ଼େ ଯାଉଥିବା? ନା, ଓହ୍ଲାଉନି, ଓହ୍ଲାଉନି, ବସ। ମୁଁ ତମେ ନିଅ, ମୋର ଲଙ୍କା କହିଛି।
ତ ଯେହେତୁ ଆମେ ସକାଳୁ ଆସିଥିଲୁ, ତ ସେଥିପାଇଁ ଆମେ ଘରୁ ଏତେ କିଛି ଖାଇନଥିଲୁ, ଖାଲି ଟିକେ ଟିକେ ସମସ୍ତେ ଓଟ୍ସ ଖାଇକି ପଳେଇ ଆସିଥିଲୁ। ତ ରାସ୍ତାରେ ଆମେ ଏବେ ଟିକେ ଦହିବରା ଆଳୁଦମ ଖାଇଦେବୁ, ତାପରେ ଆମେ ଯିବୁ।
ଭୋକ ଲାଗିଲାଣି।
ତ କୁଆଡ଼େ ଯିବୁ ଆପଣମାନଙ୍କୁ ମୁଁ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଭାବୁଥିବେ ଆମେମାନେ ତ ପୁରା ଫ୍ୟାମିଲି ଅଛୁ। ତ ହଁ ଆଜ୍ଞା, ଆମେମାନେ ଯାଉଛୁ ଭୁବନେଶ୍ୱର। ତ ଦେଖନ୍ତୁ, କୃଷ୍ଣ ତାର ଗୋଟେ ଲେଜ୍ ପ୍ୟାକେଟ୍ ଲଗେଇଛି। ଆମେ ପାଖାପାଖି ହେଇଗଲୁ ଭୁବନେଶ୍ୱର।
ଭାଇ ଘର ଭାଇ ପାଖକୁ ଯିବା। ହଁ, ଭାଇ ପାଖରେ।
ହଁ, ପହଞ୍ଚିଗଲେ। ହଉ।
ତ ଫ୍ରେଣ୍ଡସ୍, ତ ଭୁବନେଶ୍ୱର ଆସିବା ପରେ ତ ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ମାର୍କେଟ। ତ ମାର୍କେଟ ଯେଉଁ ବାହାରିଥିଲୁ, ତ ଆଗକୁ ଆପଣମାନେ ଜାଣିପାରୁଥିବେ ଆସୁଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ତ ଆମେ ଭାବିଲୁ କୃଷ୍ଣା ଆଉ ସାଇ ପାଇଁ କିଛି ଡ୍ରେସ୍ ନେବୁ। ତ ଆମେ ଯାଇଥିଲୁ ମାନେ ଭୁବନେଶ୍ୱରରେ ଥିବା ଏଇଟା ନୟାପଲ୍ଲୀରେ ଯେଉଁ ମ୍ୟାକ୍ସ।
ନା, 5 ଟୁ 6 ହବନି, 6 ଟୁ 7, 5 ଟୁ 6 ହବନି।
ଏଇ ସାଇଜର ନାହିଁ ନା?
ତ ଫ୍ରେଣ୍ଡସ୍, ତ ଏଇଠି କଲେକ୍ସନ୍ ତ ବହୁତ ହି ବଢ଼ିଆ ଅଛି। ତ ଏଇଠି ନଉ ନଉ ଜଣେ ମୋର ଫ୍ରେଣ୍ଡସ୍ ମିଳିଗଲେ, ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତ ଆମେ ଆସିଥିଲୁ ମ୍ୟାକ୍ସ। ତ ଏଇଟା ହେଉଛି ଭୁବନେଶ୍ୱରରେ। ତ ଏଇଠି ଜଣେ ମୋର ଫ୍ରେଣ୍ଡସ୍ ମିଳିଯାଇଛନ୍ତି, ବହୁତ ହି ଭଲ। ଆମେ କ୍ରିଷ୍ଣାର ସାଇରଠୁ ଆମେ ଡ୍ରେସ୍ ନେଲୁ।
ଆପଣ ବି ଆସନ୍ତୁ ମ୍ୟାକ୍ସ, ନୟାପଲ୍ଲୀ ମ୍ୟାକ୍ସ ଭୁବନେଶ୍ୱରରେ ନ୍ୟୁ ଓପନିଂ ହେଇଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। ସୋ ସିଓର ଆସି କାଇଣ୍ଡଲି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ କଲେକ୍ସନ୍ ଅଛି। ମ୍ୟାମ୍ ବି ଆସିଥିଲେ, ଦେନ୍ ହାପି ପୁରା, ମୁଁ ବି ହାପି ମ୍ୟାମ୍କୁ ଦେଖିକି, ମ୍ୟାମ୍କୁ ମିଟ୍ କରିକି। ବଟ୍ ମ୍ୟାମ୍କୁ ବ୍ଲଗ୍ ଦେଖିଛି, ବଟ୍ କନଫ୍ୟୁଜ୍ ହେଇଗଲି ମ୍ୟାମ୍କୁ ଦେଖିକି। ହାପି ବହୁତ, ମ୍ୟାମ୍ ବହୁତ ଭଲ। ଆପଣ ଆସନ୍ତୁ, ସପିଂ କରନ୍ତୁ।
Thank you.
Thank you.
ତ ଏଇଠି ବି ବହୁତ ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ଆସିକି ବି ନିଅନ୍ତୁ। ତ ଚାଲନ୍ତୁ, ଆମେ ବିଲ୍ ପାଖକୁ ଯିବା, କାଉଣ୍ଟର ପାଖକୁ।
ତ କ୍ରିଷ୍ଣା ଆମର ପୁରା ଭିତରକୁ ପଶିଯାଇଛି। ତ ଦେଖ, ତାଙ୍କ ସହିତ ମିଶିକି ମୋତେ ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା, ଯାହା ହଉ।
ଚଲୋ, ବାଏ ବାଏ।
ତ ଫ୍ରେଣ୍ଡସ୍, ଆସିଲା ବେଳେ ଆମକୁ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ଏଇଠି ଗୁପଚୁପ୍ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଏହାର ପୁଦିନା ଫ୍ଲେଭରଟା ଆସେ, ମୋତେ ବହୁତ ଭଲ ଲାଗେ। ତ ଏମାନେ କ୍ରିଷ୍ଣା ଆଉ ସାଇକି ତ ଆପଣମାନେ ଦେଖିପାରୁଥିବେ, ସେମାନେ କେମିତି ତାଙ୍କର ଚଲେଇଛନ୍ତି ବସିକି।
ତମେ କଣ କରୁଛ ଭାଇକୁ? କଣ ପାଇଁ?
ତ ଭିଡ଼ ବହୁତ ହିଁ ଥିଲା, ତ ସେଥିପାଇଁ ମୁଁ ଆଉ ବେଶୀ ବ୍ଲଗ୍ସ କରିପାରିଲିନି ସେଠି। ତ ଫ୍ରେଣ୍ଡସ୍, ଘରକୁ ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଯାଇଛୁ ଘରେ। ଆଉ କ'ଣ ଦେଖେଇବି, ଏମାନଙ୍କ ତ ଖେଳ ଚାଲିବ। ତ କାଲି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ସକାଳୁ ପାଇଲେ, ଆପଣମାନେ ତାଙ୍କୁ ଦେଖିବେ କାଲିକି ପୁଣି ଆଉ ଥରେ। ତ ଆଜିକାର ବ୍ଲଗ୍ସକୁ ଏଇଠି ସାରୁଛି। Tata, bye bye, good night. Video ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।